ଯୁବ ସମାଜସେବୀଙ୍କ ନିଆରା ପ୍ରୟାସ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମଛଡ଼ିଆ ଗ୍ରାମର ଏକ ସମାଜସେବୀ ସଂଗଠନ ମହାବୀର ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସମ୍ପାଦକ ରାଜେଶ କୁମାର ସେଠୀ ସମାଜ ପାଇଁ ଆଉ ପାଦେ ଆଗକୁ ଯାଇ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। ସେ ତାଙ୍କର ଦୀର୍ଘ ଦିନରୁ ସାଇତି ରଖିଥିବା 40 ସେଣ୍ଟିମିଟର କେଶରାଶି ପବିତ୍ର ପିଛାବନିଆ ଗୁରୁକୁଳ ଆଶ୍ରମ ପରିବେଶରେ କ୍ୟାନ୍ସର ପ୍ରପୀଡ଼ିତ ରୋଗୀଙ୍କ ନିମନ୍ତେ ରାଜସ୍ଥାନର ଏକ ସଂଗଠନ ଇନଭାଇଟ୍ ହେଲ୍ପିଂ ହ୍ୟାଣ୍ଡ ସୋସାଇଟିକୁ ପ୍ରଦାନ କରିଛନ୍ତି। ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ଆଶ୍ରମରେ ଥିବା ଅନେକ ସାଧୁସନ୍ଥ, ବିଦ୍ୱାନ, ଧର୍ମାତ୍ମା ତାଙ୍କୁ ପ୍ରଶଂସା କରିବା ସହିତ ଆଶୀର୍ବାଦ ମଧ୍ୟ ଦେଇଥିଲେ ଓ ସେ ମତ ରଖିଛନ୍ତି, ବଞ୍ଚିଥିବା ପର୍ଯ୍ୟନ୍ତ ଯେତେଥର ସମ୍ଭବ ସେ ଏମିତି ବାରମ୍ବାର ଦାନ କରୁଥିବେ ଏବଂ ଅନ୍ୟମାନଙ୍କୁ ଏ ମହାନ ଦାନରେ ଅଂଶଗ୍ରହଣ କରିବାକୁ ମଧ୍ୟ ପ୍ରେରଣା ଦେଇଛନ୍ତି। ଶେଷରେ ସମାଜର ମଙ୍ଗଳ କାମନା ତଥା କ୍ୟାନ୍ସର ପ୍ରପୀଡ଼ିତାଙ୍କ ନିରାମୟ ଜୀବନ ଉଦ୍ଦେଶ୍ୟରେ ପବିତ୍ର ଦେବଯଜ୍ଞ କରି ତାଙ୍କ କାର୍ଯ୍ୟ ସମାପନ କରିଥିଲେ।
ନମସ୍ତେ, ମୋ ନାଁ ହେଉଛି ରାଜେଶ କୁମାର ସେଠୀ, ଘର ମଛଡ଼ିଆ, ମହାବୀର ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସମ୍ପାଦକ।
ଦାନ କରୁଛନ୍ତି
ଯେଉଁ ଏ ଚୁଟି ଯେଉଁ ଦାନ କରିବା ପାଇଁ ଚାହୁଁଛି, ଇଏ ଦୀର୍ଘ ବହୁ ବର୍ଷ ଧରି ମୁଁ ତାକୁ ସମ୍ଭାଳିକି ରଖିଥିଲି। ହଠାତ୍ ଦେଖିବା ପାଇଁ ପାଇଲି, ଗୋଟେ ୟୁଟ୍ୟୁବରେ ଦେଖେଇଲେ ଯେ ଏମିତି ବାଳ ମଧ୍ୟ ଡୋନେଟ୍ ହେଉଛି, ଯେମିତି ଆମ ଦେହରୁ ସବୁ ଅର୍ଗାନ ଡୋନେଟ୍ ହେଉଛି। ମୁଁ ଜାଣିନଥିଲି ଯେ ଚୁଟି ମଧ୍ୟ ଡୋନେଟ୍ କରାଯାଏ ବୋଲି। ତେଣୁ ଯେତେବେଳେ ଦେଖିବା ପାଇଁ ପାଇଲି ଚୁଟି ମଧ୍ୟ ଅନୁଷ୍ଠାନକୁ ଦାନ କରାଯାଇପାରେ, ତେଣୁ ମୋର ଟିକେ ଚୁଟି ବଡ଼ ଥିଲା, ତେଣୁ ମୁଁ ଚେଷ୍ଟା କଲି ଯେ ଆଉ ଟିକେ ତାକୁ ବଡ଼ କରି ଏକ ଅନୁଷ୍ଠାନକୁ ତାକୁ ଦାନ କରିବା ପାଇଁ।
ଆପଣ କେତେ ଦିନ ଲାଗିଥିଲା?
ସେମିତି ତ ହିସାବ କରିନାହିଁ, ତଥାପି ଆନୁମାନିକ 2 ବର୍ଷ ଲାଗିଯାଇଛି ଏମିତି ଇଏ କରିବା ପାଇଁ।
ବର୍ତ୍ତମାନର ଯୁବପିଢ଼ିକି କ'ଣ ମେସେଜ ଦେବେ?
ବର୍ତ୍ତମାନର ଯୁବପିଢ଼ିଙ୍କୁ ମୁଁ ଏଇ ମେସେଜ ଦେବା ପାଇଁ ଚାହିଁବି ଯେ ଦେଖନ୍ତୁ, ଇଏ ହେଉଛି ମଣିଷ ଜୀବନ ହେଉଛି ଏକ ଦୁର୍ଲଭ ଜୀବନ, ଯାହାକି ସମାଜ ପାଇଁ ସମସ୍ତେ ସମାଜର ଉପକାର କରିବା ପାଇଁ ଲାଗି ପଡ଼ିଛନ୍ତି। ଯେମିତି ଆପଣ ଜାଣିଥିବେ, ଶାସ୍ତ୍ରରେ ଅଛି ପରୋପକାରାୟ ଇଦଂ ଶରୀର। ତେଣୁ ପରର ଉପକାର କରିବା ପାଇଁ ଆମକୁ ଏ ଶରୀର ମିଳିଛି। ତେଣୁ ଯତ୍ କିଛି ଯାହା ଆମେ ପାଇବା, ଯାହା ଆମକୁ ଭଗବାନ ଦେଇଛନ୍ତି, ସେଥିରେ ଆମେ କିଞ୍ଚିତ ପରିମାଣରେ ଆମେ ସମାଜକୁ କିଛି ନା କିଛି ଆମେ ଦାନ କରିବା ଉଚିତ।
ଆଗକୁ ମଧ୍ୟ କ'ଣ ରହିଛି?
ନିଶ୍ଚିତ ଭାବରେ ଆଗକୁ ମଧ୍ୟ ପ୍ରୟାସ ରହିବ ଏମିତି କିଛି ମାନେ ଦାନ କରିବା ପାଇଁ। ମୋର ସଂକଳ୍ପ ରହୁଛି, ମୃତ୍ୟୁ ପରେ ମୁଁ ମୋର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଦାନ କରିବା ପାଇଁ ଚାହୁଁଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।